ବାହା କରିନି ପୁଅ ଟିକେ ବୋହୂ ଘରକୁ ହୋଇପାରୁନି, ଘର ନାହିଁ ବୋଲି। ଆଉ ସ୍ୱାମୀ ଯାଇଛନ୍ତି ମୂଲ ନାଗିଲେ ଖାଉଛୁ, ଆଉ ଘର ନାହିଁ। କେମିତି ଆମେ ଘରଟେ କରିବୁ, କେମିତି ରହିବୁ?
ଅସହାୟଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ। କିଏ ପଲିଥିନ୍ ତଳେ, କିଏ ପରପିଣ୍ଡାରେ, ପୁଣି କିଏ ଭଙ୍ଗା କୁଡ଼ିଆରେ ବିତେ ଜୀବନ। କଟକ ଜିଲ୍ଲା ବାଙ୍କି ବ୍ଲକ ଅଧୀନ କଳାପଥର ଗ୍ରାମ ପଞ୍ଚାୟତର କଦମପାଟଣା ଗ୍ରାମର ବସନ୍ତ କୁମାର ସାହୁଙ୍କ ପରିବାରର ଦୁଃଖ କହିଲେ ନ ସରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗୁହାରି କରି ଥକି ପଡ଼ିଲେଣି। ବର୍ତ୍ତମାନ ସୁଦ୍ଧା ସରକାରୀ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଭଙ୍ଗା ଚାଳଘର ଉପରେ ଭଲ ପଲିଥିନ୍ ଖଣ୍ଡେ ଘୋଡ଼ାଇବା ପାଇଁ ଅସମର୍ଥ ଉକ୍ତ ପରିବାର। ଅତ୍ୟଧିକ ଝଡ଼ି ତୋଫାନ ଓ ଘଡ଼ଘଡ଼ି ସମୟରେ ପରଦ୍ୱାର ଶୂନରେ ପିଣ୍ଡା ହେବା ସହ ଅନ୍ୟ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। କଦମ୍ବପାଟଣା ଗ୍ରାମର ବାସନ୍ତୀ ଦେଈ ସ୍ୱାମୀ ବସନ୍ତ କୁମାର ସାହୁ ଧାନ ଚାଷରେ ଅନ୍ୟର ମୂଲପାତି ଲାଗି ପରିବାରର ପେଟ ପୋଷନ୍ତି। ଏକମାତ୍ର ପୁଅ ନିକଟସ୍ଥ କଳାପଥର ବଜାରରେ ଏକ ଦୋକାନରେ କାମ କରନ୍ତି। 1947 ଜନଗଣନାରେ ଅନ୍ତର୍ଭୁକ୍ତ ଅନ୍ତ୍ୟୋଦୟ କାର୍ଡ଼ରେ ପିଢ଼ି ପରେ ପିଢ଼ି କେବଳ 35 କେଜି ଚାଉଳରେ କେବଳ ସରକାର ଯୋଜନା ସୀମିତ। ଘର ଛପର କରିବାକୁ ଆବଶ୍ୟକ ସାମଗ୍ରୀ କିଣିବାକୁ ପାଖରେ ଟଙ୍କାଟିଏ ନଥିବାରୁ ବାଡ଼ିପଟରୁ କାନ୍ଥ ଭାଙ୍ଗିରୁଜି ଗଲାଣି। ଘରେ ପାଦ ପକାଇବାକୁ ଶୁଖିଲା ଜାଗାଟିଏ ନାହିଁ। ଏକମାତ୍ର ଝିଅକୁ ଜମି ଖଣ୍ଡକ ବିକ୍ରି କରି ବାହା ଦେଇଥିଲେ। ପୁଅର ବିବାହ ବୟସ ଗଡ଼ି ଯାଉଥିବା ବେଳେ ହାତକୁ ଦିହାତ କରିପାରୁନାହାନ୍ତି। ସ୍ୱାମୀ ବସନ୍ତ ଶ୍ୱାସରୋଗୀ ହୋଇଥିବା ବେଳେ ଔଷଧ କିଣି ଖାଇବା କଷ୍ଟକର ହେଉଛି। ସ୍ୱାମୀ ସ୍ତ୍ରୀଙ୍କୁ 60 ବର୍ଷ ବୟସ ପାଖାପାଖି ଛୁଇଁଲାଣି। ତଥାପି ଏ ବୟସରେ ସେ ପର ଜମିବାଡ଼ିରେ ମୂଲ ଲାଗି ପରିବାର ଭରଣ ପୋଷଣ କରୁଛନ୍ତି। ବହୁବାର ପଞ୍ଚାୟତରେ ଆବେଦନ କରି ଗ୍ରାମସଭାରେ ବାସନ୍ତୀ ଦେଈର ନାଁ ସୁପାରିଶ କରାଯାଉଥିଲେ ମଧ୍ୟ ଅଦୃଶ୍ୟ କୁଜି ନେତାମାନେ ଅନ୍ୟ ହିତାଧିକାରୀମାନଙ୍କଠାରୁ ହାତଗୁଞ୍ଜା ନେଇ ଯୋଗ୍ୟ ହିତାଧିକାରୀ ପତ୍ରରୁ କାଟି ଦିଆଯାଉଥିବା ଅଭିଯୋଗ କରିଛନ୍ତି ବାସନ୍ତୀ ଦେଈ। ବାସହୀନଙ୍କ ପାଇଁ କାହିଁ କେତେ ଯୋଜନା ମାଧ୍ୟମରେ ସରକାର ପ୍ରଚାର ପ୍ରସାର ଡିଣ୍ଡିମ ପିଟି 24 ବର୍ଷ ଶାସନରେ ରହି ଘର ଖଣ୍ଡେ ଆମେ ପାଇପାରୁନାହୁଁ। କଦମ୍ବପାଟଣା ଗ୍ରାମର ଏହି ଅସହାୟ ପରିବାରକୁ ଦେଖିଲେ ଯୋଜନା କାହା ପାଇଁ ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଏଥିନେଇ କଳାପଥର ପଞ୍ଚାୟତର ସରପଞ୍ଚ କମଳା ସ୍ୱାଇଁଙ୍କୁ ପଚାରିବାରୁ ସେ ସରପଞ୍ଚ ମହାଶୟ ବ୍ଲକ ପ୍ରଶାସନର ଦୂରଦୃଷ୍ଟି ଅଭାବ ପାଇଁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ କୁମାର ସ୍ୱାଇଁ ଦାବି କରିଛନ୍ତି। ବାଙ୍କି କଦମପାଟଣାରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।